ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପ୍ରେସର କୁକରରେ ଚିକେନ୍ ତରକାରୀ। ନୂଆ ଷ୍ଟାଇଲରେ ବନେଇବା ଚିକେନ୍ ତରକାରୀ। ବହୁତ ସହଜ ଆଉ ଜଲ୍ଦିରେ ବନିଯିବ ଚିକେନ୍ ତରକାରୀ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଥର ଏହିପରି ଘରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଗୋଟେ ବାଉଲ୍ ଦେହରେ 1 କିଲୋ ଚିକେନ୍ ଦେଇଦେବା। 1 କିଲୋ ଚିକେନରେ 4ଟି କଟା ପିଆଜ ଦେଇଦେବା। ଖାଇବା ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଛୋଟ ଚାମଚରେ 4 ଚାମଚ ହଳଦୀ ଦେଇଦେବା। ଏଇ ଚାମଚରେ ମୁଁ 4 ଚାମଚ ହଳଦୀ ଦେଇଛି। ସେଇ ଚାମଚରେ 4 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ 5 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ 2 ଚାମଚ ଲୁଣ ଦେଇଛି। ଚିକେନ୍ ମସଲା ଛୋଟ ଚାମଚରେ ମୁଁ 4 ଚାମଚ ଦେଇଛି। 3ଟି କଞ୍ଚା ଲଙ୍କା ଛେଚା ଦେଇଦେଇଛି। ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ଆମେ ସୋରିଷ ତେଲ ଦେଇଦେବା। ଚାମଚରେ ଦେଲେ 3 ଚାମଚ ସୋରିଷ ତେଲ ଦେବା। ଏବେ ଆମେ ଚିକେନକୁ ହାତରେ ଭଲ କରି ଚକଡ଼ି ନେବା, ଯେମିତି ପିଆଜ ଦେହରୁ ପାଣି ବାହାରି ଆସିବା ପର୍ଯ୍ୟନ୍ତ। ଚିକେନକୁ ମସଲା ସାଙ୍ଗରେ ଆମେ ମ୍ୟାରିନେସନ୍ କରିନେଲେ। ଏବେ ଆମେ ପ୍ରେସରକୁ ଗରମ କରିବା ଛାଡ଼ି ଦେଇଛେ। ପ୍ରେସର ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ 2ଟି ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା, ଜାଇତ୍ରୀ ଦେଇଦେବା, ଗୁଜୁରାତି ଦେଇଦେବା, ଲବଙ୍ଗ ଦେଇଦେବା, ମରିଚ ଦେଇଦେବା, 3ଟି ଶୁଖିଲା ଲଙ୍କା ଦେଇଦେବା, ଗୋଟିଏ କଡ଼ା ରସୁଣକୁ ଚୋପା ଛଡ଼େଇ ସଫା କରିକି ଦେଇଦେବା। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ନେବା। ଗୋଟିଏ କଟା ଟମାଟର ଦେଇଦେବା। 4ଟି ଆଳୁକୁ ମୁଁ 2 ଖଣ୍ଡ ଲେଖା କରିକି ଦେଇଦେଇଛି। ଅଳ୍ପ ପାଣି ଟିକେ ଦେଇଦେବା। ଏବେ ଭଲକରି ଗୋଳେଇ ନେବା। 2ଟି ଗୋଟା ରସୁଣ ଦେଇଦେବା। ଏବେ ଆକୁ ଭଲକରି 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପରେ ଆମେ ପ୍ରେସରକୁ ବନ୍ଦ କରିବା। ପ୍ରେସର କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେଇଦେବା। ଗୋଟିଏ ସିଟି ହେଲା ପରେ ଆମେ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ତ ଆମର ଇଏ ପ୍ରେସର ଥଣ୍ଡା ହେଇଗଲାଣି। ଏବେ ଆମେ ଖୋଲି ନେବା। ଦେଖନ୍ତୁ, ଆମ ଚିକେନରେ ଏବେ ପାଣି ଅଛି। ଆମେ ୟାକୁ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ୟାକୁ ପାଣିକି ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଚିକେନରୁ ପାଣି ଶୁଖିଗଲାଣି। ଏବେ ତେଲ ଉପରକୁ ଆସିଗଲାଣି। ଏବେ ଏଥିରେ ଆମେ ଗରମ ପାଣି ଦେବା। ମୁଁ 1.5 ଗ୍ଲାସ୍ ଗରମ ପାଣି ଦେଇଛି। ଗରମ ପାଣି ଦେଲା ପରେ ଆମେ 3ରୁ 4 ମିନିଟ୍ ପାଇଁ ଫୁଟେଇବା। ଦେଖନ୍ତୁ, 4 ମିନିଟ୍ ପରେ ଆମର ଚିକେନର ସୁନ୍ଦର କଲର୍ ବି ଆସିଯାଇଛି, ତା'ର ତେଲ ବି ଉପରକୁ ଆସିଯାଇଛି। ଲାଷ୍ଟରେ ଆମେ ଗରମ ମସଲା 2 ଚାମଚ ଦେଇଦେବା। ଏବେ ଆକୁ ଗୋଳେଇ ନେବା। ଗ୍ୟାସକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଆମେ ସର୍ଭିଂ କରିନେବା। ଦେଖନ୍ତୁ, ଆମର ଚିକେନଟା ପରଫେକ୍ଟ ସିଝିଛି ଆଉ କଲର୍ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ହାତକୁ ଚାଟି ଚାଟି କରି ଖାଇବେ। ଜଲ୍ଦି ଜଲ୍ଦି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.